ନମସ୍କାର। ସରିଲା ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ। ଏବେ ଆରମ୍ଭ ହବ ଘୋଡା ବେପାର ବା ହର୍ସ ଟ୍ରେଡିଂ ଆମେ ଯାହାକୁ କହୁଛୁ। ଏ ଘୋଡା ବେପାର ଆଉ ଏ ଘୋଡା ବେପାର ହିଁ ଧାର୍ଯ୍ୟ କରିବ କିଏ ଯିବ ରାଜ୍ୟସଭାକୁ। ନାମାଙ୍କନ ପତ୍ର ଦାଖଲ ସରିଛି। ବିଜେପି ବିଧିବଦ୍ଧ ଭାବେ ତାଙ୍କ ପାର୍ଟି ତରଫରୁ ଦୁଇଟି ଆସନ ଘୋଷଣା କରିଛି, ଯେଉଁଥିରେ ଅଛନ୍ତି ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ଆଉ ସୁଜିତ କୁମାର। ଆଉ ବିଜେଡି ମଧ୍ୟ ତାର ଦୁଇଟି ଆସନ ଘୋଷଣା କରିଛି, ଆଉ ସେକେଣ୍ଡ ଆସନଟି କଂଗ୍ରେସ ସହିତ ସମର୍ଥିତ କଂଗ୍ରେସର ସେ ଘୋଷଣା କରିଛି ବା କଂଗ୍ରେସ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଏ ସିଟଟି ଘୋଷଣା ହେଇଛି। ଆଉ ରାଜ୍ୟସଭା ପାଇଁ ଯୋଉ ଅଙ୍କ ବା ଆମେ ଯଦି ଦେଖିବା, ରାଜ୍ୟସଭା ପାଇଁ ଯୋଉ ଭୋଟିଂର ବ୍ୟବସ୍ଥା ଅଛି, ଇଏ ଓପନ ବ୍ୟାଲେଟର। ଆଉ ଏଥର ଘୋଡା ବେପାରରେ ଯିଏ ସାମିଲ ହଉଛନ୍ତି, ସେ ଜଣା ପଡିଯିବ କୋଉ ବିଧାୟକ ଘୋଡା ବେପାରରେ ସାମିଲ ହେଲେ। ତେବେ ଘୋଡା ବେପାରରେ ବେଶ କିଛି ବିଧାୟକ ଯୋଉମାନେ ଅଛନ୍ତି, ଯୋଉମାନେ ଘୋଡା ବେପାରରେ ସାମିଲ ହେବେ ଏଥର, ସେ ଭଲ ଏକ ମୋଟା ଅଙ୍କର ରୋଜଗାର ବା ମୋଟା ଅଙ୍କର ଅର୍ଥ ମଧ୍ୟ ସେ କମେଇ ପାରିବେ। କାରଣ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ନାମାଙ୍କନ ଭରିଛନ୍ତି। ଯଦିଓ ସେ ଏବେ ବି ବିଜେପିର ଜଣେ ନେତା ବା ଆଗଧାଡ଼ିର ନେତା ଅଛନ୍ତି, କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ଯାହା ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ଯାହା ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଦିଲ୍ଲୀପ ରାୟ ଯେତେବେଳେ ଏ ରେସ୍ରେ ସାମିଲ ହେଇଛନ୍ତି, ସେତେବେଳେ ଘୋଡ଼ା ବେପାର ଜୋରଦାର ହବ ବୋଲି ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚା ଲାଗି ରହିଛି। ତେବେ ଏଇ ରାଜ୍ୟସଭା ଗଣିତ ଯୋଉ ଅଛି, ବିଜେପି ତାର ଯୋଉ ଦୁଇଟି ସିଟ୍ ବା ଅଫିସିଆଲ ସିଟ୍ ଡିକ୍ଲାର କରିଛି, ତା ପାଖରେ ଯୋଉ ସ୍ୱାଧୀନ ବିଧାୟକକୁ ମିଶେଇ ଯଦି 82ଟି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାହା ମଧ୍ୟରୁ ଯଦି ଦୁଇଟି ପରଫେକ୍ଟ ଅଫିସିଆଲ ଯୋଉମାନେ ରହୁଛନ୍ତି, ଦୁଇ ଜଣ ରାଜ୍ୟସଭା ପାଇଁ ପାର୍ଟି ତରଫରୁ ଯାହାଙ୍କୁ ଚୟନ କରାହେଇଛି, ସେ ଦୁଇ ଜଣ ଯଦି ରାଜ୍ୟସଭା ପାଇଁ ଯଦି ସମସ୍ତ ବିଧାୟକ ତାଙ୍କୁ 30 30ଟି ଭୋଟ ଦଉଛନ୍ତି, ତେବେ ଆଉ 22ଟି ବିଧାୟକଙ୍କ ଭୋଟ ବଞ୍ଚିବ। ଆଉ ବିଜେପି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ବୋଲି ସେ ମଧ୍ୟ ସିଧାସିଧି ଘୋଷଣା କରିସାରିଛି। ତେବେ ଦିଲ୍ଲୀପକୁ ଜିତିବା ପାଇଁ ହେଲେ ବା ରାଜ୍ୟସଭା ଯିବାକୁ ହେଲେ ଆଉ ଆଠଟି ଭୋଟକୁ ସେ ଏପଟ ସେପଟ କରିବା ପାଇଁ ପଡିବ। ଆଉ ଦିଲ୍ଲୀପ ରାୟ ହେଉଛନ୍ତି ଏଥିରେ ମାଷ୍ଟର। ଏହା ପୂର୍ବରୁ ମଧ୍ୟ କରିସାରିଛନ୍ତି, କିନ୍ତୁ ପୂର୍ବ ଆଉ ପର ଭିତରେ ଏବେ ଅନେକ ତଫାତ ମଧ୍ୟ ରହିଛି, ଅନେକ ପାର୍ଥକ୍ୟ ରହିଛି। କାହିଁକି ନା ପୂର୍ବରୁ ସିକ୍ରେଟ ବ୍ୟାଲେଟରେ ଭୋଟିଂ ହଉଥିଲା, ଆଉ ଏବେ ଓପନ ବାଲେଟରେ ଭୋଟିଂ ହଉଛି। ଆଉ ଏ ଓପନ ବାଲେଟରେ ଭୋଟିଂରେ ବିଧାୟକ ମାନେ ନୈତିକତାକୁ ବାଛିବେ ୟା ଘୋଡା ବେପାରରେ ସାମିଲ ହେବେ, ୟା ଦଳ ପ୍ରତି ଡେଡିକେସନ ତାଙ୍କର ରହିବ ନା ପଇସା ପାଖରେ ବିକ୍ରି ହେଇଯିବେ, ସେ କଥା ସମସ୍ତଙ୍କୁ ଜଣା ପଡିଯିବ। ଯୋଉଦିନ ସେମାନେ ଭୋଟ ଦଉଛନ୍ତି ଓପନ ବାଲେଟରେ, ସମସ୍ତେ ଜାଣିପାରିବେ କୋଉ ବିଧାୟକ ନୈତିକତାକୁ ଛାଡି ଘୋଡା ବେପାରରେ ସାମିଲ ହେଲେ। ଇଏ ଏକ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ଏଥର ଦିଲ୍ଲୀପ ରାୟଙ୍କ ପାଇଁ। ତେବେ କେବଳ ବିଧାୟକ ବା ଦିଲ୍ଲୀପ ରାୟଙ୍କ ପାଇଁ କେବଳ ଏ ବିଧାୟକଙ୍କ ଭୋଟ ଏକ ବଡ ହଡଲ୍ସ ହବନି, ୟାଠୁ ମଧ୍ୟ ବଡ ହଡଲ୍ସ ତାଙ୍କ ପାଇଁ ଅଛି। ସେ ହଉଛି ଯାହା ତାଙ୍କର ସମ୍ପର୍କ ବା ଜୁଏଲ ଆଉ ଧର୍ମେନ୍ଦ୍ରଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଯାହା ଏବେ ଅଛି, ତାକୁ ନେଇ ମଧ୍ୟ ଗୋଟେ ଆଲୋଚନା ମଧ୍ୟ ସୃଷ୍ଟି ହଉଛି। ଦିଲ୍ଲୀପଙ୍କ ରାସ୍ତାରେ ଜୁଏଲ ଏବଂ ଧର୍ମେନ୍ଦ୍ର ଗୋଟେ ବଡ ହଡଲ୍ସ ହେବେ ବୋଲି ବା ସେମାନେ ଗୋଟେ ବଡ ରୋଲ ପ୍ଲେ କରିବେ ବୋଲି ଆଶା କରାହଉଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ମଧ୍ୟ ଆଲୋଚନାର ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଯଦି ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଉଛନ୍ତି, ତେବେ ସୁନ୍ଦରଗଡ଼ରେ ଜୁଏଲଙ୍କ କର୍ତ୍ତୃତ୍ୱ ନିଶ୍ଚିତ ଭାବେ କମିବ। ଆଉ ଜୁଏଲଙ୍କର ଯାହା ଏବେ ଛବି ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ନିଶ୍ଚିତ ଭାବେ ଯଦି ଦିଲ୍ଲୀପ ରାୟ ଯାଉଛନ୍ତି ରାଜ୍ୟସଭାକୁ, ଏ ଜୁଏଲଙ୍କ କର୍ତ୍ତୃତ୍ୱ ଆଉ ଜୁଏଲଙ୍କ ଛବି ସୁନ୍ଦରଗଡ଼ରେ ଯାହା ଅଛି, ତାହା ଆହୁରି ତାଙ୍କ ରାଜନୀତିକ ଭବିଷ୍ୟତକୁ ଆହୁରି ତଳକୁ ଆଣିଦବ। ଆଉ ଦିଲ୍ଲୀପ ରାୟ ନିଶ୍ଚିତ ଭାବେ ଏକ ସୁନ୍ଦରଗଡ଼ରେ ସବୁଠୁ ଆଗ ଧାଡ଼ିର ନେତା ଭାବେ ଉଭା ହେବେ ବିଜେପି ପାଇଁ। ଆଉ ଧର୍ମେନ୍ଦ୍ରଙ୍କ ସହିତ ଯାହା ତାଙ୍କର ରିଲେସନ ଅଛି, ଯାହା ପୂର୍ବରୁ ଆମେ ଦେଖି ଆସିଛୁ, ପୂର୍ବରୁ ଯାହା ଶୁଣି ଆସିଛୁ ବା ପୂର୍ବରୁ ଯେଉଁ ସବୁ ଘଟଣା, ଯେଉଁ ସବୁ ଉଦାହରଣ ସାମ୍ନାକୁ ଆସିଛି, ତାକୁ ଯେ ଦେଖିବା, ଧର୍ମେନ୍ଦ୍ରଙ୍କ ସହିତ ତାଙ୍କର ଯୋଉ ତିକ୍ତତା, ଏହା ମଧ୍ୟ ଗୋଟେ ଦିଲ୍ଲୀପ ରାୟଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ। ଧର୍ମେନ୍ଦ୍ରଙ୍କ ସହିତ ଅନେକ ବିଧାୟକ ବା ଧର୍ମେନ୍ଦ୍ରଙ୍କ ଆଶୀର୍ବାଦରେ ଅନେକ ବିଧାୟକ ମଧ୍ୟ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ ଆଶୀର୍ବାଦରେ ଓଡ଼ିଶାର ବିଧାୟକ ହେଇଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚାହୁଁଥିଲେ ତାଙ୍କ ନିଜ ଲୋକ କିଏ ଗୋଟେ ରାଜ୍ୟସଭା ଯାଉ, ଯାହାକୁ ନେଇ ଆଲୋଚନା ବା ଚର୍ଚ୍ଚା ଲାଗି ରହିଥିଲା ଗଣମାଧ୍ୟମରେ।
ଯେହେତୁ ତାଙ୍କର ନିଜ ଲୋକ ଯାଇପାରିନି ଆଉ ଦିଲ୍ଲୀପ ଧର୍ମେନ୍ଦ୍ରଙ୍କ ରିଲେସନ ସମସ୍ତଙ୍କୁ ଜଣା, ଦିଲ୍ଲୀପ ରାୟଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ବଡ ହଡଲ୍ସ ହେବେ ବୋଲି ଏକୁ ନେଇ ମଧ୍ୟ ଆଲୋଚନା ବେଶ ଜୋର ଧରିଛି। ତେବେ ସେମିତି ବିଜେଡି ଯୋଉ ଦୁଇଟି ପ୍ରାର୍ଥୀ ଘୋଷଣା କରିଛି, ଦୁଇଟି ମଧ୍ୟରୁ ଯଦିଓ ବିଜେଡି ପାଖରେ 50ଟି ସିଟ୍ ଅଛି, 50 ଜଣ ବିଧାୟକ ଅଛନ୍ତି, କିନ୍ତୁ ତାହା ମଧ୍ୟରୁ ଦୁଇ ଜଣ ସସ୍ପେଣ୍ଡ ଅଛନ୍ତି, ଦଳରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଯଦି ଦେଖିବା, ବିଜେଡି ପାଖରେ ଏବେ 48 ବିଧାୟକଙ୍କ ସଂଖ୍ୟା 48 ରହିଛି, ଯାହା ମଧ୍ୟରୁ ଜଣକୁ ବିଜେଡି ତରଫରୁ, ଦଳ ତରଫରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ଯୋଉ ଡିକ୍ଲେୟାର କରିଛନ୍ତି, ସେ ରାଜ୍ୟସଭା ଯିବା ଏକ ପ୍ରକାର ଥୟ। ଆଉ ଡକ୍ଟର ଦତ୍ତେଶ୍ୱର ହୋତା କଂଗ୍ରେସ ଆଉ ବିଜେଡିର ମିଳିତ ଭାବେ ଯୋଉ ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ଉଭୟଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯୋଉ ପ୍ରାର୍ଥୀ ହେଇଛନ୍ତି, ଯଦି କଂଗ୍ରେସର 14ଟି ଭୋଟ ଦତ୍ତେଶ୍ୱର ହୋତାଙ୍କ ପାଖକୁ ସିଧାସଳଖ ପଳାଉଛି, ଯାହା ଭକ୍ତ ଦାସ ଏଥର କହିଛନ୍ତି, ଏଥର ଲଢେଇ ବିବେକକୁ ନେଇକି ହବ, ଏ ଲଢେଇ ଏଥର ସମ୍ପର୍କର ନୁହେଁ, ଏଥର ଲଢେଇ ହଉଛି ନୈତିକତାକୁ ନେଇ ଲଢେଇ ହବ, ଦଳ ପାଇଁ ଲଢେଇ ହବ। ତେଣୁକରି କଂଗ୍ରେସର ସବୁ ଭୋଟ ଯଦି ବିଜେଡି ସମର୍ଥିତ ପ୍ରାର୍ଥୀ ପାଖକୁ ଯାଏ, ତେବେ ଦତ୍ତେଶ୍ୱର ହୋତାଙ୍କ ରାଜ୍ୟସଭା ଯିବା ଏକ ପ୍ରକାର ଥୟ। ଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥର ଯୋଉ ପ୍ରାର୍ଥୀ ଗଣମାଧ୍ୟମ କ୍ରିଏଟ କରୁଛି, ଏ କିଛି ନୁହେଁ। ଇଏ ସିଧାସଳଖ ଭୋଟ ଯାହାକୁ ମିଳିବ, ସେ ହବ ନମ୍ବର 1 କି ନମ୍ବର 2, ତାକୁ ଡିସାଇଡ ନା ଗଣମାଧ୍ୟମ କରିପାରିବ ନା ଲୋକମାନେ କରିପାରିବେ। ଆଉ ସିପିଆଇଏମ ର ଯୋଉ ଗୋଟେ ସଂଖ୍ୟା ରହୁଛି, ଏ ସିପିଆଇଏମ ଭୋଟକୁ ନେଇକି ମଧ୍ୟ ଟଣା ଉଟରା, ଏ ଲକ୍ଷ୍ମଣ ମୁଣ୍ଡାଙ୍କ ଭୋଟ ଉପରେ ଆଖି ମଧ୍ୟ ରହିଛି ଦିଲ୍ଲୀପ ରାୟଙ୍କର। କିନ୍ତୁ ଯଦି ଦେଖିବା, ସିପିଆଇଏମ ର ହାୟର ଅଥରିଟି ବା ତାଙ୍କର ସୁପ୍ରିମ ଲିଡର ଯୋଉ ତାଙ୍କର କମିଟି ଯାହା ଡିସାଇଡ କରିବ, ତାର ଖିଲାଫରେ ମଧ୍ୟ ଯାଇପାରିବେନି ଲକ୍ଷ୍ମଣ ମୁଣ୍ଡା। ଯଦି ଘୋଡା ବେପାରରେ ସେ ମଧ୍ୟ ସାମିଲ ହଉଛନ୍ତି, କିନ୍ତୁ ଟେକ୍ନିକାଲ ୱେରେ ତାଙ୍କ ଭୋଟଟାକୁ ସେ ଅଟକାଇ ଦେଇପାରନ୍ତି, କିନ୍ତୁ ସିଧାସଳଖ ଦିଲ୍ଲୀପ ରାୟଙ୍କୁ ଦବା ମଧ୍ୟ ସମ୍ଭବ ହବନି, ଯଦି ତାଙ୍କର ପାର୍ଟିର ସୁପ୍ରିମ ଅଥରିଟି ତାଙ୍କୁ ମନା କରୁଛନ୍ତି କିମ୍ବା ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ମାନିବା ପାଇଁ ସେ ଏକ ପ୍ରକାର ବାଧ୍ୟ। ତେବେ କଂଗ୍ରେସର କିଛି ଅସନ୍ତୋଷ ବିଧାୟକ ଆଉ ବିଜେଡିରୁ ସସ୍ପେଣ୍ଡ ହେଇଥିବା କିଛି ବିଧାୟକ, ବିଜେଡିର ଦିଲ୍ଲୀପ ରାୟଙ୍କ ସଂସ୍ପର୍ଶରେ ମଧ୍ୟ ଅନେକ ବିଧାୟକ ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ଦିଲ୍ଲୀପ ରାୟ ଅତି କନଫିଡେଣ୍ଟଲି କହୁଛନ୍ତି ଯେ ଏଥର ରାଜ୍ୟସଭାକୁ ସେ ନିଶ୍ଚିତ ଯିବେ, ସେ ନିଶ୍ଚିତ ଜିତିବେ। ଏ ତ ସମୟ କହିବ, କିନ୍ତୁ ଏଇ ଯୋଉ ଘୋଡା ବେପାର ଆରମ୍ଭ ହେଇଛି, ଏ ଘୋଡା ବେପାରରେ ବେଶ ଯୋଉ କିଛି ବିଧାୟକ ଅଛନ୍ତି, ସେମାନଙ୍କର ପକେଟ ଭଲ ଗରମ ହବ, ଯାହା ଆଶା କରାହଉଛି ବା ଯାହା ସମ୍ଭାବନା ଦେଖାହେଇଛି। ତେବେ ସବୁଠୁ ବଡ କଥା ହେଲା, ଏ ରାଜ୍ୟସଭା ରେସରେ ଏଥର ରୋଚକ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଏ ରାଜ୍ୟସଭା ସରିଲା ପରେ ସେ ଅନେକ ବିଧାୟକଙ୍କର କ୍ୟାରେକ୍ଟର ମଧ୍ୟ ସାମ୍ନାକୁ ଆସିବ। ତେବେ ଏକୁ ନେଇ ବା ଦିଲ୍ଲୀପ ରାୟଙ୍କୁ ନେଇ ଏବେ ଯୋଉ ଚର୍ଚ୍ଚା ଆଉ ଆଲୋଚନା ଲାଗି ରହିଛି, ତାକୁ ନେଇ ଆମେ ଆଲୋଚନା କରୁଛୁ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସଙ୍କ ସହିତ। ଆସନ୍ତୁ ଶୁଣିବା ତାଙ୍କ ସହିତ ଆଲୋଚନାରେ କଣ ସେ କହୁଛନ୍ତି ଦିଲ୍ଲୀପ ରାୟଙ୍କୁ ନେଇକି ବା ରାଜ୍ୟସଭା ରାଜନୀତିକୁ ନେଇକି, ତାଙ୍କ ମୁହଁରୁ ଶୁଣିବା ସେ କଣ କହୁଛନ୍ତି। ସାର୍ ଦେଖନ୍ତୁ, ବିଜେପି ଆଉ ବିଜେଡି ଉଭୟ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏପଟେ ମନମୋହନ ସୁରଜିତ, ଏପଟେ ଦତ୍ତେଶ୍ୱର ହୋତା ଆଉ ସଂତୃପ୍ତ ମିଶ୍ର। ଆଉ କଂଗ୍ରେସ ମଧ୍ୟ ଖୋଲାଖୋଲି ଭାବେ ବିଜେଡିକୁ ଚତୁର୍ଥ ଆସନ ପାଇଁ ସମର୍ଥନ କରିବ ବୋଲି କହିସାରିଛି। କିନ୍ତୁ ଯଦି ଇକ୍ୱେସନ ଦେଖିବା, କଂଗ୍ରେସର 14ଟି ସିଟ୍ ଆଉ ବିଜେଡିର 20ଟି ସିଟ୍ ଯଦି ମିଶୁଛନ୍ତି, ତାହେଲେ ବିଜେଡି ଦେଇଥିବା ଚତୁର୍ଥ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯାଇପାରୁଛି। କିନ୍ତୁ ଏଠି ଯୋଉ ଦିଲ୍ଲୀପ ରାୟ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହେବେ ବୋଲି ଘୋଷଣା କରିଛନ୍ତି, ଏ ସ୍ୱାଧୀନ ଯଦି ବିଜେପି ତାଙ୍କୁ ସମର୍ଥନ କରିବ ବୋଲି ମଧ୍ୟ ଘୋଷଣା କରିଛି, ତେବେ ବିଜେପିର ଯୋଉ 22ଟି ବିଧାୟକ ତାଙ୍କୁ, ଯଦି ସବୁ ବିଧାୟକ ତାଙ୍କୁ ଭୋଟ ଦଉଛନ୍ତି, ତଥାପି ତାଙ୍କର 8ଟି ଭୋଟ କମ ପଡୁଛି। ଏଇ 8କୁ ସେ କେମିତି ମ୍ୟାନେଜ କରିବେ? କାରଣ ଦିଲ୍ଲୀପ ରାୟ ଆଉ ଏ 8 ବିଧାୟକ ମଧ୍ୟରେ ମଝିରେ ଅନେକ ଅବଷ୍ଟାକଲ ଅଛି, ଆଉ ସେ ଅବଷ୍ଟାକଲ ମଧ୍ୟ ସମସ୍ତେ ଜାଣନ୍ତି। ତାଙ୍କରି ବିଜେପି ଭିତରେ ବରିଷ୍ଠ ନେତାମାନେ ମଧ୍ୟ ଦିଲ୍ଲୀପ ରାୟଙ୍କର ବାଧକ ସାଜିବେ। ତାକୁ ଏମିତି କେମିତି ସେ କ୍ରସ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥର ରାଜ୍ୟସଭାଟା ଆପଣ ଯାହା କହିଲେ, ଅନେକ ବର୍ଷ ପରେ ଗୋଟେ ରୋଚକ ମୋଡକୁ ଆସିଛି। କାହିଁକି ନା ମାନେ ଇଏ ସ୍ପଷ୍ଟ ଜିତିବା ପାଇଁ କି ବିଜେପି ପାଖରେ ଦୁଇଟି ସିଟର କାପାସିଟି ଅଛି, ବିଜେଡି ପାଖରେ ଗୋଟେ ସିଟର କାପାସିଟି ଅଛି। ଆଉ ଗୋଟିଏ ସିଟ୍ କିଏ ନବ, ସେଇଟା ହେଲା ଫ୍ୟାକ୍ଟର ଏଠି।
ସେଇଟା ହେଲା
ଆପଣ ଯୋଉ କଥାଟା କହୁଛନ୍ତି, ଏଠି ଗୋଟେ ଫ୍ୟାକ୍ଟର। ଏବଂ ଇଏ ଯଦି ପ୍ରକୃତ ମାନେ ହୋଲ ହାର୍ଟେଡଲି ମିଶିକି ରୁହନ୍ତି ବିଜେଡି ଆଉ କଂଗ୍ରେସ, ତ ସେ ଗୋଟେ ସିଟା କୋଡ଼ିଯିବ। ସେଥିରେ କିଛି ଗଣନା ଯାହା କହୁଛି ଆପଣଙ୍କର, କାରଣ ରାଜ୍ୟସଭା ସିଟର ଯୋଉ ଗଣନା ରହିଛି, ଗୋଟେ ଏମଏଲଏ ର ଭୋଟର ପାୱାର ହଉଛି 100, ଗୋଟିଏ ସ୍ତର।
ତାମାନେ ଆପଣ ତାର ସିଷ୍ଟମ ହଉଛି ଯେ 147 into 100 whole divided by ଯେତିକି ସିଟ୍ ଆବଶ୍ୟକ ପ୍ଲସ୍ 1। ତାମାନେ 147 into 100 whole divided by 5 ହେଲେ ହେଉଛି 29.4 ପ୍ଲସ୍ 1।
5 4
କାରଣ 29.4 ସମସ୍ତେ ପାଇଗଲା, ତାହେଲେ ପୁଣି କିଏ ଜିତିଲା ତାହେଲେ? ତେଣୁ ପ୍ଲସ୍ 1 ଧରାଯିବ। ତାହେଲେ 29.41 ଯାହାର ହବ ସେଇ ଜିତିବ। ତା ଅର୍ଥ 30ଟି ଭୋଟ ଯିଏ ପାଇଲା ସେ ଜିତିବ। ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଯଦି ଜଣେ 30ଟି ପାଇଗଲା, ସେ ଆଉଟ ରାଇଟ୍ ଜିତିକି ପଳେଇବ। ତେଣୁ ଏଠି ବିଜେପିର ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ମିଶିକି ତା ପାଖରେ ଅଛି କେତେ?
22ଟି।
82ଟା ଅଛି।
82ଟା ଅଛି।
82ଟା ଅଛି। ତେଣୁ ସେମାନେ ଯେହେତୁ ତାଙ୍କର ଅଫିସିଆଲ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ତେଣୁ 60ଟି ଭୋଟ ତାଙ୍କର ଗଲା।
ସୁଜିତ କୁମାର।
ତେଣୁ ତାଙ୍କ ପାଖରେ ରହିଲା 22। ବିଜେଡିର କେତେଟା ଏମଏଲଏ ଅଛନ୍ତି?
ବିଜେପିର
51 ଥିଲେ, ନୂଆପଡ଼ାଟା ଗଲା ପରେ 50। 50ରୁ ସେ 2 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ସସ୍ପେଣ୍ଡ ହେଲେ ବି ଏଇଟା ଆପଣ ମନେ ରଖିଥାନ୍ତୁ, ଦଳରୁ ସେମାନେ ଇଏ ହେଇନାହାନ୍ତି, ବାହାରି ନାହାନ୍ତି।
ବାହାରି ନାହାନ୍ତି।
ସସ୍ପେନସନ ଆଉ ଡିସମିସ୍ ଦିଟାକୁ ଡିଫରେନ୍ସ ଅଛି। ସସ୍ପେନସନ ପୁଣି ତାର ୱିଡ୍ର ବି ହେଇପାରେ। ତେଣୁ ସେଇଟା ବି ଗୋଟେ ଫ୍ୟାକ୍ଟର ଅଛି। କିନ୍ତୁ ଏନେ ସେ ବି 2 ଜଣ ଅଛନ୍ତି, ଆଉ ରହିଲେ ତାଙ୍କ ପାଖରେ 48।
48।
48, ତାଙ୍କର ବି 30 ଭୋଟ ଗଲା 18। ସେ ଦୁଇଟାକୁ ଡାଉଟଫୁଲ ଭିତରେ ଯଦି ଆପଣ ରଖିବେ, କଂଗ୍ରେସ ବି 14ଟା ଅଛନ୍ତି ଏବଂ ସିପିଏମ ର ବି ଗୋଟେ ଅଛନ୍ତି। ସେ 15 ଜଣ ବି ବିଜେଡି ଦେଇଦେଲେ, ତାହେଲେ ବିଜେଡି 18 15 33 ଡାଇରେକ୍ଟ ପାଇଗଲା। ମାନେ ସିଏ ତ ନମ୍ବର 1 କ୍ୟାଣ୍ଡିଡେଟ୍ ହେଇଗଲା, ଫୋର୍ଥ କ୍ୟାଣ୍ଡିଡେଟ୍ କଣ ଆଉ?
ହଁ, ସେ ନମ୍ବର 1।
ଯାହାକୁ ଦେବେ, ସେ ତ ନମ୍ବର 1 କ୍ୟାଣ୍ଡିଡେଟ୍ ହେଇଗଲା। ଆଗ ସେ କମ୍ଫର୍ଟେବଲ ୱିନ୍ କରି ଗଲେ।
ସେ କମ୍ଫର୍ଟେବଲ ୱିନ୍ କରି।
ତେଣୁ ଯୋଉ ଫୋର୍ଥ, ଥାର୍ଡ ଏସବୁ କରାହଉଛି, ସେଇଟା ସବୁ ମାନେ ଗୋଟେ ମିଡିଆ କ୍ରିଏସନ ହଉଛି। ଏପର୍ଯ୍ୟନ୍ତ ଏକ ତାହେଲେ କିଏ ଯଦି ଫୋର୍ଥ କ୍ୟାଣ୍ଡିଡେଟ୍ ହେଲେ ଦିଲ୍ଲୀପ ରାୟ, ଦତ୍ତେଶ୍ୱର ହୋତା, ଏକ କ୍ୟାଣ୍ଡିଡେଟ୍ କିଏ?
ଏକ କ୍ୟାଣ୍ଡିଡେଟ୍।
ଏକ କ୍ୟାଣ୍ଡିଡେଟ୍ କିଏ? ଯେ ବିଜେଡିର ଏକ କ୍ୟାଣ୍ଡିଡେଟ୍ ନା ବିଜେପିର ଏକ କ୍ୟାଣ୍ଡିଡେଟ୍, ସେ କଥା କିଛି ନାହିଁ। କିନ୍ତୁ ଗୋଟେ ମିଡିଆ ତାର ଗୋଟେ
ଯେହେତୁ ଅଫିସିଆଲ ଡିକ୍ଲେୟାର।
ଠିକ ଅଛି, ମାନେ ତିନି ଜଣ ଅଛନ୍ତି, 1, 2, 3 କେବେ ଜଣା ପଡୁନି।
ନାଇଁ।
ହେଲା, ଇଏ ହେଲା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଲା, ଦିଲ୍ଲୀପ ରାୟ କ୍ୟାଣ୍ଡିଡେଚରକୁ ନେଇକି 2 ଦିନ ହେଲା ଗୋଟେ ଇଏ ତନାଗନା ଚାଲିଛି, ମାନେ ତୁମ୍ବି ତୋଫାନ ଚାଲିଛି, ଏସବୁ ଚାଲିଛି। ଏଠି ଗୋଟେ ଜିନିଷ ହଉଛି ଇଲେକ୍ସନ ଜିତିବା ଗୋଟେ ପ୍ରକ୍ରିୟା, ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହେବା ଗୋଟେ ପ୍ରକ୍ରିୟା ଏବଂ ପଲିଟିକାଲ ଏଥିକ୍ସ ଗୋଟେ ପ୍ରକ୍ରିୟା, ସେଇଟା ଦେଖିବାକୁ ପଡିବ। କିନ୍ତୁ ଏଠି ଗୋଟେ ଜିନିଷ ପୁରା ସ୍ପଷ୍ଟ ହେଇଯାଇଛି ଯେ 22ଟି ଭୋଟ ଯଦି ଦିଲ୍ଲୀପ ରାୟ ପାଇବେ, ଆଉ 8ଟି ଭୋଟ ତାଙ୍କୁ ଯୋଗାଡ଼ କରିବାକୁ ପଡିବ। ଯୋଉ କଥାଟା ଆପଣ ହର୍ସ ଟ୍ରେଡିଂ କଥାଟା କହୁଛନ୍ତି। ଏବଂ ଏଠି ଦିଲ୍ଲୀପ ରାୟଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ଇନକ୍ଲୁଡିଂ ଦିଲ୍ଲୀପ ରାୟ ନିଜେ ବି ମାନିଛନ୍ତି ମିଡିଆ ଆଗରେ ଯେ ଯଦି 2002ରେ ମୁଁ 30ଟା ଭୋଟ ଯୋଗାଡ଼ କରିପାରିଥିଲି, ଏଠି 8ଟା ଭୋଟ ଯୋଗାଡ଼ କରିବାର ଅସୁବିଧା ମତେ ହବନି, ଅସୁବିଧା ପରେ ଲାଗିବ ନାହିଁ।
କୋଉଠି
କନଫିଡେଣ୍ଟ ସେ କଥାଟା କହୁଛନ୍ତି। ତାମାନେ ସେ ଇନଡାଇରେକ୍ଟଲି ଗୋଟେ ଇଣ୍ଡିକେଟ କରୁଛନ୍ତି, 2002ରେ ଯଦି ମୁଁ ଯୋଉ ମେଥଡ ଆପ୍ଲାଏ କରିଥିଲି, ସେଇ ମେଥଡରେ ମୁଁ 2026ରେ ବି ବାହାର ହେବି। ଇଏ ହେଲା ଗୋଟେ ମେଥଡ, ମାନେ ତାଙ୍କର ଯୁକ୍ତି। କିନ୍ତୁ 2002 ଆଉ 2026 ଭିତରେ ତଫାତଟା ହଉଛି, 2002ରେ ଥିଲା ସିକ୍ରେଟ ବାଲାଟ। କୋଉ ଏମଏଲଏ କାହାକୁ ଭୋଟ ଦଉଛି ଜଣା ପଡୁନଥିଲା। ଗୋଟେ ବାହାରୁ ସନ୍ଦେହ କରାହଉଥିଲା ଯେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ତାଙ୍କର ଆକ୍ସେସିବିଲିଟି ଅଛି, ତେଣୁ ସେ ବୋଧେ ଦିଲ୍ଲୀପ ରାୟ ଦେଇଦେଲେ ବୋଲି। ତେଣୁ ସେଇ କେସରେ 7 ଜଣ 9 ଜଣ ବିଜେପିରୁ ବି ସସ୍ପେଣ୍ଡ ହେଇଥିଲେ, 3 ଜଣ 4 ଜଣ କଂଗ୍ରେସ ବି ସସ୍ପେଣ୍ଡ ହେଇଥିଲେ ଏବଂ ଇଏ ବିଜେଡିର ବି କିଛି ଜଣଙ୍କୁ ଇଏ କରାଯାଇଥିଲା। କାରଣ ସେତେବେଳେ ବିଜେଡିର ଯୋଉ କ୍ୟାଣ୍ଡିଡେଟ୍ ହାରିଥିଲେ, ସେ ନବୀନ ପଟ୍ଟନାୟକର ବାଲ୍ୟ ବନ୍ଧୁ ଅଲୋକ ଉଦୟ ସିଂହ ହାରିଥିଲେ। ଏଠି କିନ୍ତୁ ସେଇଆ ନୁହଁ ବର୍ତ୍ତମାନ।
ଏଟା ଓପନ ବାଲେଟ।
ଏପଟେ ଓପନ ବାଲାଟ, ମାନେ ପାର୍ଟିର ମାନେ ଯିଏ ଏଜେଣ୍ଟ ଥିବ ପାର୍ଟିର ଏମଏଲଏ, ତାକୁ ଦେଖେଇକି ବାକ୍ସରେ ପକେଇବ। ତେଣୁ ଧରା ପଡିଯିବ ଯେ ଏଇ ବିଧାୟକଟି ଘୋଡା ବେପାରରେ ବିକ୍ରି ହେଇଛି।
ସାମିଲ ଅଛି। ବିକ୍ରି ହେଇଛି।
ଏଇ ବିଧାୟକଟି ଘୋଡା ବେପାରରେ ବିକ୍ରି ହେଇଛି। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଅଛି ଦିଲ୍ଲୀପ ରାୟଙ୍କ ପାଇଁ। ତା ସତ୍ତ୍ୱେ ଯେମିତି ଯୋଉ କଥା ମୁଁ କହୁଥିଲି ଯେ ବିଜେଡିର 2 ଜଣ ମାନେ କଣ ସସ୍ପେଣ୍ଡ ହେଇଛନ୍ତି ଏବଂ ଆଉ କିଛି ଅସନ୍ତୋଷ ଅଛି କ୍ୟାଣ୍ଡିଡେଟକୁ ନେଇକି, କଂଗ୍ରେସ ଭିତରେ ବି ଅସନ୍ତୋଷ ଅଛି, ସେଇଟାକୁ ସେ ଟାର୍ଗେଟ କରିବେ। ସେମିତି ଆପଣ ବି ଚ୍ୟାଲେଞ୍ଜ ଦେଇ କହିପାରିବେନି ଯେ ବିଜେପିରେ ବି ଅସନ୍ତୋଷ ନାହିଁ ବୋଲି କ୍ୟାଣ୍ଡିଡେଟକୁ ନେଇକି।
100%।
ବିଜେପିରେ ବି ଅସନ୍ତୋଷ ଅଛି। ହଁ, ବିଜେପିର ଆଡଭାଣ୍ଟେଜ ହଉଛି ଦେ ଆର୍ ରୁଲିଂ ପାର୍ଟି, ନହେଲେ ଆଉ କିଛି ନାହିଁ। କିନ୍ତୁ ଏଠି ଖୋଲା ଖୋଲା ଯୋଉ ଦିଲ୍ଲୀପ ରାୟ ସ୍ୱାଧୀନ ଠିଆ ହେବେ ଏବଂ ବିଜେପି ତାକୁ ଖୋଲା ଖୋଲା କଲା ଯେ ଆମେ ମାନେ ସମର୍ଥନ ଦେବୁ, ଏଠି ବିଜେପିର ପଲିଟିକାଲ ଏଥିକ୍ସ ଉପରେ କୋଶ୍ଚିନ୍ ଆସିଗଲା ବର୍ତ୍ତମାନ। ଜଣେ ପାର୍ଟିର ଲିଡର ସ୍ୱାଧୀନ ଠିଆ ହବ କେମିତି?
ହଁ, ସେ କହୁଛନ୍ତି ମୁଁ ବିଜେପିରେ ଅଛି ବୋଲି, ପୁଣି ଇଣ୍ଡିପେଣ୍ଡେଣ୍ଟ କେମିତି ଛିଡା ହେବେ?
ଦିଟା ଜିନିଷ ହବ। ଆଇଦର ସେ ନୋମିନେସନ କରିବା ପୂର୍ବରୁ ପାର୍ଟିରୁ ରେଜିଗ୍ନେସନ ଦେବେ। ପାର୍ଟିରୁ ରେଜିଗ୍ନେସନ ଦେଲା ପରେ ପାର୍ଟି ରେଜିଗ୍ନେସନ ଆକ୍ସେପ୍ଟ କରିବ। ଆକ୍ସେପ୍ଟ କଲା ପରେ
ସେ ତ ଅଲରେଡି ପାର୍ଟିରୁ ରେଜିଗ୍ନେସନ ଦେଇଛନ୍ତି, ପାର୍ଟି ତାକୁ ଆକ୍ସେପ୍ଟ କରିନି ସେ ପୂର୍ବରୁ।
ପାର୍ଟି ଆକ୍ସେପ୍ଟ କଣ କରିବ? ପାର୍ଟି ତାକୁ ଗ୍ରହଣ କରି କ୍ୟାଣ୍ଡିଡେଟ୍ କରିସାରିଛି। ଆଉ ସେ କଥା ଆଉ ଆସିଲା କୋଉଠୁ? ଆପଣ 2018 ମସିହା କଥା ଏଠି ଚର୍ଚ୍ଚାର ପ୍ରସଙ୍ଗ ନୁହଁ, କାରଣ 2024 କ୍ୟାଣ୍ଡିଡେଟ୍ ହେଇସାରିଛନ୍ତି। ବର୍ତ୍ତମାନ ଯଦି ସେ ପାର୍ଟିରୁ ରିଜାଇନ କଲେ, ତାହେଲେ ସ୍ୱାଧୀନ ଠିଆ ହେଲେ ତାଙ୍କର ପ୍ରପୋଜର କିଏ ହବ? ସ୍ୱାଧୀନ ପ୍ରାର୍ଥୀ ଜଣେ ଯିଏ ଠିଆ ହବ, ତାଙ୍କର ପ୍ରପୋଜର ହବା ପାଇଁ 10 ଜଣ ପ୍ରପୋଜର ଦରକାର, ବିଧାୟକ ଦରକାର।
ଏମଏଲଏ।
ସେ ପ୍ରପୋଜର 10 ଜଣ କିଏ? ତାଙ୍କ ଉପରେ ପାର୍ଟି କଣ ଆକ୍ସନ ନବ? ତେଣୁ ବିଜେପି ଏଠୁ ଗୋଟେ ସ୍ପଷ୍ଟ ଭାବରେ ଜଣା ପଡିଗଲା, ତାକୁ ଯେନେତନ ପ୍ରକାର ରାଜ୍ୟସଭା ସିଟ୍ ଦରକାର। ତେଣୁ ସେ ଏଥିକ୍ସ ବାହାରିଗଲା। ପଲିଟିକାଲ ଯୋଉ ବିଜେପି ଯୋଉ କ୍ଲେମ କରୁଥିଲା ପାର୍ଟି ୱିଥ୍ ଡିଫରେଣ୍ଟ, ସେଇଟା ନାହିଁ ଆଉ ବର୍ତ୍ତମାନ। ଏଠି ଏଇଟା ଗୋଟେ ବିଜେପି ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଗଲା।
Question mark
ଏବଂ ଆପଣ ଯୋଉ ଆର ପାର୍ଟଟା କହିଲେ ଯେ ମାନେ କାଉଣ୍ଟିଂ କଥାଟା, ଦିଲ୍ଲୀପ ବାବୁ ସେଦିନ ଏବଂ ଦିଲ୍ଲୀପ ବାବୁଙ୍କୁ ଗୋଟେ ଟେକ୍ନିକାଲି ଏଠି ବିଜେପି ଠିଆ କରି ସ୍ୱାଧୀନ, କିନ୍ତୁ ବିଜେପି ତା ତରଫରୁ ଏତେ ଜଲ୍ଦି ଘୋଷଣା କରିବା ନଥିଲା। ମୁଁ ଭାବୁଛି ବୋଧେ ସେଟା ବୋଧେ ତରତର ସେ ଘୋଷଣା କରିଦେଲା ଆଗ ଯେ ସ୍ୱାଧୀନ ଠିଆ ହେଲେ ଦିଲ୍ଲୀପ ବାବୁଙ୍କ ପାଖକୁ ସୁବିଧା କଣ ହବ? ସେ ଅନ୍ୟ ବିଧାୟକ ମାନଙ୍କ ସାଙ୍ଗେ ମିଶିବା ପାଇଁ ସୁବିଧା ପାଇବେ।
ସୁବିଧା ହବ।
କାହିଁକି ନା ନହେଲେ ଯଦି ବିଜେପିରୁ ଠିଆ ହେଇଯିବେ, ତାହେଲେ ବିଜେଡି ବାଲା ସାଙ୍ଗେ ସେ ମିଶି ପାରିନଥାନ୍ତେ ଓ କଂଗ୍ରେସ ବାଲା ସାଙ୍ଗେ ମିଶି ପାରିନଥାନ୍ତେ, କମ୍ୟୁନିଷ୍ଟ ବାଲା ସାଙ୍ଗରେ ମିଶି ପାରିନଥାନ୍ତେ। କିନ୍ତୁ କାଲି ପରଦିନ ଯାହା ସିନାରିଓ ଆସିଛି, କଂଗ୍ରେସ ଏମଏଲଏ ମାନଙ୍କୁ ନେଇକି ଯୋଉ ଦି ଜଣ କଥା ବି ଆପଣମାନେ ସନ୍ଦେହ କରୁଥିଲେ, ସେ ଦି ଜଣ ବି ସାମିଲ ଥିଲେ ଦତ୍ତ ଶର୍ମା ତାଙ୍କ ସାଙ୍ଗରେ। ଏବଂ ଭକ୍ତ ଦାସ ତାଙ୍କର ପିସିସି ପ୍ରେସିଡେଣ୍ଟ ସେ ବି ଥିଲେ ଏବଂ ସେ ସ୍ପଷ୍ଟ ଭାବରେ ବି କନଫେସ ବି କରିଯାଇଛନ୍ତି ଯେ ଦିଲ୍ଲୀପ ବାବୁ ତାଙ୍କୁ ଆପ୍ରୋଚ କରିଥିଲେ, ସେ ମନା କରିଛନ୍ତି, କାରଣ ଏଇଟା ହଉଛି ପ୍ରିନ୍ସିପଲ ଲଢେଇ। ସେମିତି ପ୍ରିନ୍ସିପଲ ଲଢେଇ କମ୍ୟୁନିଷ୍ଟ ପାର୍ଟି ପାଇଁ କି କମ୍ୟୁନିଷ୍ଟ ପାର୍ଟିର ଆପଣ ଦେଖିଥିବେ, 2 ଦିନ 3 ଦିନ ତଳେ ତାଙ୍କର ଷ୍ଟେଟ ସେକ୍ରେଟାରୀ ଆସିଥିଲେ, ସିଏ କହିଥିଲେ ଆମର ପ୍ରାୟୋରିଟି ହବ ବିଜେପିର ଯେତେ କମରୁ କମ ରାଜ୍ୟସଭାକୁ ଯାଆନ୍ତୁ ବୋଲି ଓଡ଼ିଶାରୁ।
ହଁ, ତାମାନେ ପାର୍ଟି ଡିସାଇଡ କରିବ।
ଦିଲ୍ଲୀପ ରାୟ ଯେତେ ଲୁଚାନ୍ତୁ, ମୁଁ ସ୍ୱାଧୀନ ଠିଆ ହେଲି, ଯାହା ବି କଲି, ଏଠି ଡେଫିନେଟଲି ଦିଲ୍ଲୀପ ରାୟ ବିଜେପି ସ୍ପନ୍ସର୍ଡ କ୍ୟାଣ୍ଡିଡେଟ। ସିଏ ଖାଲି ଗୋଟେ ଆଇୱାସ କରିବା ପାଇଁ ସ୍ୱାଧୀନ ବାହାରି ପାରନ୍ତି, ସେ ସବୁ କରନ୍ତି। ଲୋକ କଣ ସେଟା ବୁଝିପାରୁନାହାନ୍ତି। ଯୋଉମାନେ ପଲିଟିକାଲି 1% କନସିୟସ ଥିବେ, ସେ ବୁଝିପାରନ୍ତି ଦିଲ୍ଲୀପ ରାୟ ବିଜେପି ସ୍ପନ୍ସର୍ଡ କ୍ୟାଣ୍ଡିଡେଟ, କେବଳ ଜିତିବା ପାଇଁ ଗୋଟେ ଚାଲ କରାହଉଛି। ତେଣୁ ସେଇଟା ଦିଲ୍ଲୀପ ପାଇଁ ହୁଏତ ଚ୍ୟାଲେଞ୍ଜ ବି ହେଇପାରେ। କାହିଁକି ନା ଦେଖେଇକି ଭୋଟ ଦେବା, ସିକ୍ରେଟ ଭୋଟ ଦେବା ଭିତରେ ଦିଟାକ ତଫାତ ଅଛି। ଦେଖେଇକି ଯିଏ ବି ଦବ, ସେ ଲୋକଲୋଚନକୁ ଆସିଗଲା ଯେ ମୁଁ ତାକୁ ଦେଖେଇକି ମାନେ ଦଳ ବିରୁଦ୍ଧରେ ଯାଇଛି ବୋଲି।
ଭୋଟ ଦେଇ
ଯେତେବେଳେ ଦଳ ବିରୁଦ୍ଧରେ ଲୋକେ ଦେଇ ଯାଇଛି, ସେତେବେଳେ ସିଏ ଯାଇ ତା କର୍ମୀକି କଣ ସେଠି ଦେଖେଇବ? ଯୋଉମାନେ ତାକୁ ସେଠି ଲାଗିକି ଜିତେଇଥିଲେ, ଆମର ତାକୁ ଜିତେଇ ସେଠି ବିକ୍ରି ହବନି ଭୁବନେଶ୍ୱର ଯାଇକି। ସେଥିପାଇଁ ସିଏ ଗୋଟେ ଆନ୍ସର ହବ ତା କର୍ମୀମାନଙ୍କ ପାଖରେ।
ତା ନିର୍ବାଚନ ମଣ୍ଡଳୀ।
ତା ନିର୍ବାଚନ ମଣ୍ଡଳୀ ଆନ୍ସର ହବ। ଖାଲି ତାଙ୍କ ପାଇଁ ଗୋଟିଏ ସୁବିଧା କରିଦେଇଛି, ଏଇ ଯୋଉ ଓପନ ବାଲାଟ ଉପରେ ଯୋଉ ସୁପ୍ରିମକୋର୍ଟ ଯୋଉ ଭର୍ଡିକ୍ଟଟା ଦେଇଛି ଯେ ଓପନ ବାଲାଟ ହବ, କିନ୍ତୁ ଆଣ୍ଟି ଡିଫେକ୍ସନ ଟା ଲାଗୁ ହବନି। ଯଦି ବି ସେ ଦେଖେଇକି ଯଦି ବିରୁଦ୍ଧରେ ଦେଇଦେଲା, ତାହେଲେ ତାକୁ ମାନେ ଇଏ ହବନି, ତାର ଏମଏଲଏ ପଦ ଯିବନି, କିନ୍ତୁ ତା ନୈତିକତା ତ ଗଲା ନା।
ତେବେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସଙ୍କ ସହିତ ଏଇ ଯୋଉ ରାଜ୍ୟସଭା ଆସନକୁ ନେଇ ଯୋଉ ଚର୍ଚ୍ଚା ଓଡ଼ିଶା ରାଜନୀତିରେ ଏବେ ଲାଗି ରହିଛି। ତେବେ ଦେଖାଯାଉ ଏ ଚର୍ଚ୍ଚାର ଅନ୍ତ କେବେ ହଉଛି। ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ଯେତେବେଳେ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ସରିବ, ଏ ପ୍ରତିଦ୍ୱନ୍ଦିତା ସରିବ, ସେତେବେଳେ ସାମ୍ନାକୁ ଆସିବ ୟାର ସତ। ଏ ଆଲୋଚନା ପର୍ଯ୍ୟାଲୋଚନା କେତେ ସତ ହଉଛି ନା ୟା ମଧ୍ୟରେ କିଛି ଅନ୍ୟ କିଛି ନୂଆ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ଏ ସମୟ କହିବ କଣ ହଉଛି ରାଜ୍ୟ ରାଜ୍ୟସଭା ରାଜନୀତି। ତେବେ ଅପେକ୍ଷା ସେଇଦିନକୁ, ଯୋଉଦିନ ଏ ରେଜଲ୍ଟ ବାହାରିବ ବା ଯୋଉଦିନ ଏ ଭୋଟିଂ ସରିବ, ସେଇଦିନ ହିଁ ଜଣା ପଡିବ ଏ ରାଜ୍ୟସଭା ଆସନ କାହା, ରାଜ୍ୟସଭା ଆସନରେ କିଏ ବିଜୟୀ ହେଉଛନ୍ତି ବା ରାଜ୍ୟସଭାକୁ କେଉଁମାନେ ଯାଉଛନ୍ତି। ନମସ୍କାର।